ଯାତ୍ରୀବାହୀ କ୍ୟାଣ୍ଟର ସହ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 20 ଗୁରୁତର। ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ଝାଟିପିଟିଆ ନିକଟରେ ରବିବାର ସକାଳୁ ଏକ ଯାତ୍ରୀବାହୀ କ୍ୟାଣ୍ଟର ସହ ଏକ ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଏଥିରେ ଦୁଇ ଚାଳକଙ୍କ ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ, ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରିଥିଲେ। କିନ୍ତୁ ଅଧିକାଂଶ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବା ହେତୁ ଡାକ୍ତର ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନା ପଠାଇଥିଲେ। ସୂଚନା ପ୍ରକାରେ OR 07J 3338 number ବିଶିଷ୍ଟ ଯାତ୍ରୀବାହୀ କ୍ୟାଣ୍ଟରଟି ପ୍ରାୟ 25 ଜଣ ଯାତ୍ରୀ ବସାଇ ରବିବାର ସକାଳୁ ଦିଗପହଣ୍ଡିଠାରୁ ଚିକିଟି ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା OD 17 AF 8207 number ବିଶିଷ୍ଟ ଏକ ଶୁଖୁଆ ବୋଝେଇ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଭୟଙ୍କର ଦୁର୍ଘଟଣାରେ ମିନି ବସ୍ ସମ୍ମୁଖ ପଟ ଭାଙ୍ଗି ଲୁଚା ଚେପା ହୋଇଯାଇଛି ଓ ଭିତରେ ଥିବା ସିଟ୍ଗୁଡ଼ିକ ମଧ୍ୟ ବାହାରକୁ ବାହାରି ଯାଇଛି। ଏଥିସହ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ି ବ୍ୟାପକ ନଷ୍ଟ ହୋଇଛି। ଦୁର୍ଘଟଣା ଗାଡ଼ିରେ ଚିପି ହୋଇ ରହିଥିବା ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ଏହାପରେ ସମସ୍ତ ଆହତମାନଙ୍କୁ ଦିଗପହଣ୍ଡି ମେଡିକାଲ ଅଣାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠାରୁ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର ହୋଇଥିଲା। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍ ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।